ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ଜୀବନ ପୁରା ବାଧାରେ ପରିପୂର୍ଣ୍ଣ କି? ଗୋଟିଏ ବାଧା ସରିଲା ପରେ ଆଉ ଏକ ବାଧା ଆସୁଛି। ଖାଲି ବାଧା ନୁହେଁ, ବନ୍ଧନ ଭିତରେ ଆପଣ ରହିଛନ୍ତି କି ଆବଦ୍ଧ ହେଇକି? ବନ୍ଧନ ଯେ ଖାଲି ଆମେ କୋର୍ଟ କଚେରୀ ମାମଲାରେ ଛନ୍ଦି ହେବା ତାକୁ ବନ୍ଧନ କୁହାଯାଏନି, ସେ ତ ଏକ ପ୍ରକାର ବନ୍ଧନ, କିନ୍ତୁ ଘର ଭିତରେ ଥାଇକି ବି ଆମେ ବନ୍ଦୀ ଥାଆନ୍ତି। ଯଦି ଆପଣଙ୍କର ଜୀବନ ଏଇଭଳି ଭାବରେ ରହିଛି, ସେଥିପାଇଁ ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କ ପାଇଁ ନେଇ ଆସିଛି। ଯେତେବେଳେ ଆମେ କୌଣସି ଜାଗାରେ ଆମେ ରହିବାକୁ ଚାହିଁନଥାନ୍ତି, ବେଳେବେଳେ ହେଇଥାଏ ନା, ଆମେ ଏଇ ଜାଗାରେ ଆମେ ରହିବାକୁ ଚାହିଁବାନି, କିନ୍ତୁ ଆମକୁ ଏତେ ପ୍ରେସର ଭିତରେ ରଖାଯାଇଥାଏ, କେଉଁଠି କେଉଁଠି ବାଧ୍ୟ ବାଧକତାରେ ଆମେ ରହିଥାନ୍ତି, ତାହା ବି ଏକ ବନ୍ଦୀ ଜୀବନ। ଫ୍ରିଡ଼ମ୍ ନଥାଏ। ଗୋଟେ ଗୋଟେ ଘରେ ବି ଏମିତି ଅଛନ୍ତି ଯେଉଁଠିକି ତାଙ୍କୁ ରହିବାକୁ ଇଚ୍ଛା ନାହିଁ ବା ବାହାରେ ଯାଇକି ରହିଛନ୍ତି, ସେଠି ବନ୍ଧନ। ବିଦେଶକୁ ବହୁ ଜଣ ଯାଇଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି ଦେଶକୁ। ବହୁତ କିଛି ବନ୍ଧନ ଦେଖାଦେଇଥାଏ। ଖାଲି ଯେ ଆମେ କୋର୍ଟ କଚେରୀର ବନ୍ଧନ ତାହା ନୁହେଁ, ଏସବୁ ବନ୍ଧନ ମଧ୍ୟ ରହିଛି। ବାଧା ଯଦି ବାରମ୍ବାର ଆପଣଙ୍କ ଜୀବନରେ ଆସୁଛି, ଆପଣ ବହୁତ କିଛି କରୁଛନ୍ତି କିନ୍ତୁ ସେ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳୁନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଜାତକରେ କ'ଣ ଦଶା ଚାଲିଛି। ଯେତେବେଳେ ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସହିତ କନେକ୍ଟ ରହିଯିବ ନା, ତେବେ ଏଇସବୁ ଘଟଣା ଗୁଡ଼ାକ ଲାଇଫରେ ଘଟିଯିବ। ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ ପ୍ରାରବ୍ଧର। ଏବଂ ପଞ୍ଚମ ଭାବରେ ଯଦି ପୁରା ପାପଗ୍ରହ ରହିଲେ ଏବଂ ଚାଲିଛି ତାଙ୍କର ଦଶା, 100% ଆପଣ ପ୍ରାରବ୍ଧର କଷ୍ଟକୁ, ପାପକୁ ଭୋଗିବେ, ସେଥିରୁ କିଛି ବି କଟି ନଥାଏ। ଯଦି ଆପଣଙ୍କ ଜୀବନରେ ବାଧା, କଷ୍ଟ ଏବଂ ବନ୍ଧନରେ ପରିପୂର୍ଣ୍ଣ ଜୀବନ, ମଙ୍ଗଳବାର ଦିନ ଆପଣ ପକ୍ଷୀ ବିକ୍ରି ହେଉଛି ମାର୍କେଟରେ, ପକ୍ଷୀମାନଙ୍କୁ ଆଣି, ଧଳା ପକ୍ଷୀ, ହଳଦିଆ ପକ୍ଷୀ, ଶୁଆ, ବହୁତ ପକ୍ଷୀମାନଙ୍କୁ ଆଣି ପଞ୍ଜୁରୀ ଭିତରେ ଘର ସଜେଇବା ପାଇଁ ରଖାଯାଉଛି। ଘରକୁ ସୁନ୍ଦର ଦେଖାଯିବ, ତାଙ୍କର ସ୍ୱର ଶବ୍ଦ ଆମେ ଶୁଣିବା, ଏମିତି ପାଳିଥାନ୍ତି ପକ୍ଷୀ। ଆପଣ ମଙ୍ଗଳବାର ଦିନ ଦୁଇଟା ପକ୍ଷୀକୁ ଆପଣ ଆଣିବେ କିମ୍ବା ଆପଣ ଶୁକ୍ରବାର ଆଣିବେ। ଏଇ ଦୁଇଟା ଦିନରୁ ମଙ୍ଗଳବାର ଆଣିବେ, ନହେଲେ ଶୁକ୍ରବାର ଆଣିବେ। ଆପଣ ଆଣିକି ସେଇ ଦିନ ଏବଂ ରାତି ଆପଣ ତାଙ୍କୁ ବହୁତ ଭଲ ଖାଇବାକୁ ଦେବେ, ଜଳ ପିଇବାକୁ ଦେବେ, ତାଙ୍କୁ ପଞ୍ଜୁରୀ ଭିତରେ ରଖିବେ। ଏବଂ ବୁଧବାର ଦିନ ସକାଳୁ, ଯଦି ଶୁକ୍ରବାର ଆଣିଲେ ଶନିବାର ଦିନ ସକାଳୁ ଆପଣ ତାଙ୍କୁ ସେ ପଞ୍ଜୁରୀ ସହ ଆପଣ ଏକ ମୁକ୍ତ ଆକାଶ, ଯେଉଁଠି ପଡ଼ିଆ ଥିବ, ଖୋଲା ପଡ଼ିଆ, ସେ ଜାଗାକୁ ନେଇଯିବେ ଏବଂ ଆପଣ ତାଙ୍କୁ ପଞ୍ଜୁରୀରୁ ଖୋଲିକି ଉଡ଼େଇ ଦେବେ। ଦେଖିବେ ଆମେ କ'ଣ କରିଥାନ୍ତି ମାର୍କେଟରେ ଯେଉଁ ଆମେ ଶୁଆ ଆଣିକି ଘରେ ପାଳିକି ରଖିଥାନ୍ତି, ଆମେ ମାର୍କେଟରୁ ଆଣିଥାନ୍ତି ପକ୍ଷୀ ସବୁ, ଯୋଡ଼ା ପକ୍ଷୀ ଆମେ ଆଣିଥାନ୍ତି, ତାଙ୍କର ଶବ୍ଦ ସ୍ୱର ଆମକୁ ଭଲ ଲାଗିଥାଏ। ଆପଣ ମାର୍କେଟରୁ ଆଣନ୍ତୁ, ଗୋଟେ ଦିନ ରଖନ୍ତୁ, ତାପରେ ତାଙ୍କୁ, ଆକ୍ଚୁଆଲି ପକ୍ଷୀମାନେ ଉଡ଼ିବା କଥା, ସେମାନେ ବନ୍ଧନ ନୁହନ୍ତି। ତେଣୁ ଆମେ ଯଦି ଯୋଡ଼ା ମେଲ୍ ଫିମେଲ୍ ଦୁଇଟା ଆଣିବେ, ତାଙ୍କୁ ପୁରା ଉଡ଼େଇ ଦେବେ, ଦେଖିବେ ଆପଣଙ୍କ ଜୀବନର ବାଧା କେତେ ମାତ୍ରାରେ ହଟିଯିବ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଆଉ ବିଶ୍ୱାସଠୁ ବଡ଼ ଶକ୍ତି କିଛି ନାହିଁ। ଥରେ ଏଇଆ ତ କରି ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଷ୍ଟ ରିମେଡ଼ି। ଆମେ ଦୁଇଟି ଜୀବନକୁ ମୁକ୍ତି ଦେଇଦେଲେ, ମାନେ ତାଙ୍କର ଇଚ୍ଛା ହେଉଛି ସେ ମୁକ୍ତ ଆକାଶର ବିହଙ୍ଗ, ତେଣୁ ଆମେ ତାକୁ ପଞ୍ଜୁରୀ ଭିତରେ କାହିଁକି ରଖିବା? ତେଣୁ ଆମେ ତାଙ୍କୁ ଉଡ଼େଇ ଦେବା। ଦେଖିବେ ଆପଣଙ୍କ ଜୀବନ ବି ଏମିତି ଖୋଲା ଆକାଶରେ ଉଡ଼ିବା ସହିତ ସେମିତି ଆପଣଙ୍କ ଜୀବନ ବି ସେମିତି ଭାବରେ ହେଇଯିବ। ସବୁ ପ୍ରକାରର ବାଧା ଏବଂ ବନ୍ଧନରୁ ଆପଣ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।